ଆଜିର ଅନୁଚିନ୍ତା ନାରୀମାନଙ୍କ ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ ଆଦର୍ଶ ମହିଳାଙ୍କ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ମହିଳାମାନଙ୍କର ଗୁଣଗୁଡ଼ିକ ଚାଣକ୍ୟ ନୀତିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସମାଜ ଗଠନରେ ମହିଳାମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ମହିଳାଙ୍କୁ ପ୍ରଥମ ଶିକ୍ଷକ ମଧ୍ୟ କୁହାଯାଏ। ଯେଉଁମାନେ ମହିଳାଙ୍କୁ ଦୁର୍ବଳ ବୋଲି ଭାବନ୍ତି, ସେମାନେ ଜଣେ ମହିଳାଙ୍କ ଗୁଣ ସହିତ ଆଦୌ ପରିଚିତ ନୁହନ୍ତି। ଚାଣକ୍ୟଙ୍କ ନୀତି ଅନୁଯାୟୀ ଏହି ପାଞ୍ଚଟି ଗୁଣ ଥିବା ମହିଳାଙ୍କୁ ଜଣେ ମହାନ ମହିଳା ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏହି ପାଞ୍ଚଟି ଗୁଣ ବିଷୟରେ। ପ୍ରଥମଟି ହେଲା ଦୟା ଏବଂ ନମ୍ରତା। ଜଣେ ନାରୀ ଯାହାର ଦୟା ଏବଂ ନମ୍ରତା ଅଛି, ସେ ସର୍ବଦା ସମ୍ମାନ ପାଆନ୍ତି। ଜଣେ ମହିଳା ଯିଏ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାରେ ଅସମର୍ଥ, ସେ କେବଳ ନିଜକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ସମଗ୍ର ପରିବାରକୁ ମଧ୍ୟ କ୍ଷତି ପହଞ୍ଚାଏ। ସେଥିପାଇଁ ଜଣେ ମହିଳା ଦୟା ଏବଂ ନମ୍ରତା ଭଳି ଗୁଣ ଗ୍ରହଣ କରିବା ଉଚିତ। ଦ୍ୱିତୀୟଟି ହେଲା ଧର୍ମ ପାଳନ। ଜଣେ ମହିଳା ଧାର୍ମିକ ହେବା ଉଚିତ। ସେ ଈଶ୍ୱର ଏବଂ ପ୍ରକୃତି ଉପରେ ବିଶ୍ୱାସ କରିବା ଉଚିତ। ଧର୍ମରେ ବିଶ୍ୱାସ କରୁଥିବା ଜଣେ ମହିଳା ଭଲ ଏବଂ ମନ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ସହଜରେ ବୁଝିପାରନ୍ତି। ପ୍ରକୃତିର ଉପାସନା କରି ସନ୍ତୁଳନ ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ତୃତୀୟରେ ହେଲା ସଞ୍ଚୟ କରିବାର ଇଚ୍ଛା। ଆଜିର ଆଧୁନିକ ଯୁଗରେ ଜଣେ ମହିଳାଙ୍କର ଏହି ଗୁଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ମହିଳା ଧନ ସଂଗ୍ରହ ବିଷୟରେ ଭଲ ଜ୍ଞାନ ପାଇବା ଉଚିତ। ଚାଣକ୍ୟ କହିଛନ୍ତି ଯେ ଯେତେବେଳେ ବିପଦ ଆସେ, ସେତେବେଳେ ବନ୍ଧୁ ଏବଂ ସ୍ତ୍ରୀଙ୍କର ପରୀକ୍ଷା କରାଯାଏ। ଏହାର ଅର୍ଥ ହେଉଛି, ଯେଉଁ ମହିଳାମାନେ ଟଙ୍କା ସଞ୍ଚୟ କରନ୍ତି, ଯେତେବେଳେ ବିପଦ ଆସେ ତାଙ୍କ ପରିବାରର କୌଣସି କ୍ଷତି ହୁଏ ନାହିଁ। ଚତୁର୍ଥ ହେଲା ମିଠା ସ୍ୱର। ନାରୀର ସ୍ୱର ଅତ୍ୟନ୍ତ ମଧୁର ହେବା ଉଚିତ। ମହିଳାମାନେ ତିକ୍ତ ଶବ୍ଦ କହିବା ଉଚିତ ନୁହେଁ। ଏହା ସେମାନଙ୍କର ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ଜଣେ ମହିଳା ଯିଏ କଠୋର ଶବ୍ଦ କୁହନ୍ତି, ସେ ଯେତେ ସୁନ୍ଦର ହେବା ପରେ ମଧ୍ୟ ଅସୁନ୍ଦର ହୋଇଥାନ୍ତି। ପଞ୍ଚମଟି ହେଲା ସାହସୀ। ଚାଣକ୍ୟ ନୀତି ଅନୁଯାୟୀ ମହିଳାମାନେ ପୁରୁଷଙ୍କ ତୁଳନାରେ ସାହସ ଗୁଣ ରଖିବା ଉଚିତ। ସମୟ ଆସିଲେ ମହିଳାମାନେ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ହେବା ଉଚିତ। ସ୍ତ୍ରୀଙ୍କର କର୍ତ୍ତବ୍ୟ। ସ୍ତ୍ରୀଙ୍କର କିଛି କର୍ତ୍ତବ୍ୟ ଅଛି, ଯାହା ଅନୁସରଣ କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗ କରିପାରିବେ। କେହି ଜଣେ ସଠିକ୍ ଭାବରେ କହିଛନ୍ତି ଯେ ଅଟ୍ଟାଳିକା ଇଟା ଏବଂ ସିମେଣ୍ଟ ଦ୍ୱାରା ତିଆରି ହୋଇପାରିବ, କିନ୍ତୁ ଘର ନୁହେଁ। ଘର ତିଆରି କରିବା ପାଇଁ ଗୃହିଣୀଙ୍କର ସମ୍ପୂର୍ଣ୍ଣ ହାତ ଅଛି। ଜଣେ ନରମ ଭାଷାଭାଷୀ ମହିଳା ଏକ ଘରକୁ ସ୍ୱର୍ଗରେ ପରିଣତ କରିପାରନ୍ତି, ଯେତେବେଳେ ଜଣେ କଠୋର ଏବଂ ଜିଦଖୋର ମହିଳା ଏକ ଘରକୁ ନର୍କରେ ପରିଣତ କରିପାରନ୍ତି। ସ୍ତ୍ରୀମାନଙ୍କର ନିମ୍ନଲିଖିତ ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମଟି ହେଉଛି, ସ୍ୱାମୀଙ୍କର ବାପା ମା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସମ୍ମାନ ଦିଅ ଏବଂ ସେମାନଙ୍କ ସୁବିଧା ପାଇଁ ସର୍ବଦା ଯତ୍ନ ନିଅ। ଦ୍ୱିତୀୟଟି ହେଉଛି, ତୁମର ଶାଶୁଙ୍କୁ କଦାପି ସମାଲୋଚନା କର ନାହିଁ କିମ୍ବା ଖରାପ କଥା କୁହ ନାହିଁ। ତୃତୀୟଟି ହେଉଛି, ସ୍ୱାମୀଙ୍କ ଉପରେ କଦାପି ତିକ୍ତ, ତୀକ୍ଷ୍ଣ ଏବଂ ବ୍ୟଙ୍ଗାତ୍ମକ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଚତୁର୍ଥଟି ହେଉଛି, ସ୍ୱାମୀଙ୍କ ସାମ୍ନାରେ ଏପରି ଦାବି କେବେ ବି କରନ୍ତୁ ନାହିଁ ଯାହା ସ୍ୱାମୀଙ୍କ ସାମର୍ଥ୍ୟ ବାହାରେ ବା ସେ ତୁମକୁ କେବେ ବି ଦେଇପାରିବେ ନାହିଁ। ପଞ୍ଚମଟି ହେଉଛି, ମିଥ୍ୟା ଗର୍ବ ପଛରେ କେବେ ବି ଟଙ୍କା ନଷ୍ଟ କରନ୍ତୁ ନାହିଁ। କେବଳ ସ୍ୱାମୀଙ୍କ ପରାମର୍ଶ ପରେ ଏକ ସନ୍ତୁଳିତ ଏବଂ ଆୟ ଅନୁଯାୟୀ ଖର୍ଚ୍ଚ କରନ୍ତୁ। ଷଷ୍ଠଟି ହେଉଛି, ସ୍ୱାମୀଙ୍କ ସହ ସମ୍ପର୍କକୁ ପଇସାର ଆଧାର କରିବା ପରିବର୍ତ୍ତେ ସହଯୋଗର ସହିତ ଘର ଚଳାଇବା ଉଚିତ। ସପ୍ତମଟି ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରସ୍ପର ଉପରେ ଦୃଢ଼ ବିଶ୍ୱାସ ଏବଂ ଭରସା ରହିବା ଉଚିତ। ଉଭୟଙ୍କର ଚରିତ୍ର ସନ୍ଦେହଠାରୁ ଦୂରରେ ରହିବା ଉଚିତ। 8 ନମ୍ବର ହେଉଛି, ବେଳେବେଳେ ଛୋଟ ଛୋଟ ଜିନିଷ ମଧ୍ୟ ଦାମ୍ପତ୍ୟ ଜୀବନରେ ନିଆଁ ଲଗାଇଥାଏ, ଯାହା ସବୁଜ ଘରୋଇ ଜୀବନକୁ ନିଛାଟିଆ କରିଦିଏ। ପାରସ୍ପରିକ ସମନ୍ୱୟ, ପରସ୍ପରକୁ ବୁଝିବା, କାହାଦ୍ୱାରା ବିଭ୍ରାନ୍ତ ନ ହେବା, କିନ୍ତୁ ନିଜର ବୁଦ୍ଧି ବ୍ୟବହାର କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁନ୍ଦର, ସ୍ନେହପୂର୍ଣ୍ଣ ଏବଂ ମହାନ ହୋଇଥାଏ।
ତ ଏହିସବୁ ନିୟମ ଗୁଡ଼ିକ ମାନିଲେ ପରିବାରରେ ସୁଖ ଏବଂ ଶାନ୍ତି ଆସେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆଗକୁ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।